ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ହୋଟେଲ ଦିବ୍ୟା ପ୍ୟାଲେସ୍ ପରିସର ମଧ୍ୟରେ ମଧ୍ୟବିତ୍ତ ସଂଘର୍ଷ ମଞ୍ଚ ଏମ୍ଏସ୍ଏମ୍ ତରଫରୁ ରାଜ୍ୟ ଆବାହକ ରାସବିହାରୀ ପୃଷ୍ଟିଙ୍କ ଆହ୍ୱାନରେ ମୟୂରଭଞ୍ଜ ଶାଖାର ସରକାରଙ୍କ କୋଭିଡ-19 ନିୟମ ଅନୁସାରେ ଅଳ୍ପ ସଂଖ୍ୟକ ସଭ୍ୟଙ୍କୁ ନେଇ ସମଦୂରତ୍ୱ ବଜାୟ ରଖି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମଧ୍ୟବିତ୍ତ ପରିବାର ପାଇଁ ସରକାରଙ୍କ କିଛି ଯୋଜନା ନାହିଁ, କିଭଳି ଭାବରେ ମଧ୍ୟବିତ୍ତ ପରିବାର ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ମଧ୍ୟବିତ୍ତଙ୍କ ସୁରକ୍ଷା ପାଇଁ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ଶକ୍ତିପ୍ରସାଦ ଶତପଥୀ, ଆଇନଜୀବୀ ତଥା ସମାଜସେବୀ କେନ୍ଦୁଝର ସୁଦାମ ଚରଣ ପଳେଇ, ଆଇନଜୀବୀ ତଥା ସମାଜସେବୀ ଘଟଗାଁ ସୁଦୀପ୍ତ ବାରିକ, ଆବାହକ ମୟୂରଭଞ୍ଜ ଜିଲ୍ଲା ମୀନକେତନ ବେହେରା, ହେମଲତା ଦାସ, ପ୍ରଭାତୀ ପୃଷ୍ଟି, ସ୍ନିଗ୍ଧା ଦାସ, ମୀରାବାଇ ମହାରଣା, ସୁମିତ୍ରା ଦାସ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ମୋ ପରିଚୟ ରାସବିହାରୀ ପୃଷ୍ଟି, ଆବାହକ, ମଧ୍ୟବିତ୍ତ ସଂଗ୍ରାମ ମଞ୍ଚ, ଓଡ଼ିଶା।
ମଧ୍ୟବିତ୍ତ ସଂଗ୍ରାମ ମଞ୍ଚର ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ମଧ୍ୟବିତ୍ତଙ୍କ ସୁଖ ସୁବିଧା, ମଧ୍ୟବିତ୍ତଙ୍କ ସୁରକ୍ଷା ଆମର ହେଉଛି ଲକ୍ଷ୍ୟ।
ଯେଉଁ ମୟୂରଭଞ୍ଜରେ ଯେଉଁ ଆପଣ ମିଟିଂ କଲେ, ସେ ମିଟିଂର ଉଦ୍ଦେଶ୍ୟ କ'ଣ ଥିଲା?
ସବୁ ଜିଲ୍ଲାରେ ଆମେ ସଂଗଠନ କରୁଛୁ, ସବୁ ଜିଲ୍ଲାରେ ଆମର ବାର୍ତ୍ତା ପହଞ୍ଚାଉଛୁ। ସେହି ପରିପ୍ରେକ୍ଷୀରେ ଆଜି ଆମେ ମୟୂରଭଞ୍ଜ କାର୍ଯ୍ୟକ୍ରମ ରଖିଥିଲୁ।
କିଭଳି ଭାବରେ ମିଟିଂ ଥିଲା ଆପଣଙ୍କର?
ହଁ, ମୟୂରଭଞ୍ଜର ଆମର ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରୁ ଲୋକ ଆସିଥିଲେ। ତାଙ୍କ ସହିତ ଆମେ ଟିକେ ଆଲୋଚନା କରିଥିଲୁ। ମଧ୍ୟବିତ୍ତ ମଞ୍ଚ ସମ୍ବନ୍ଧରେ, ଆମର ଲକ୍ଷ୍ୟ ଆଭିମୁଖ୍ୟ ସମ୍ବନ୍ଧରେ ଆଲୋଚନା କରିଥିଲୁ। ଆମେ ଜନସାଧାରଣଙ୍କ ପାଇଁ ଏ ଲଢ଼େଇ କରୁଛୁ। ଏ ଲଢ଼େଇ ଜନସାଧାରଣଙ୍କର, ଆମର ନୁହେଁ। ନେତୃତ୍ୱ କେବଳ ଆମେ ନେଉଛୁ। ଲଢ଼େଇ ତ ବହୁତ ଜୋରଦାର ହେବ ଆଜ୍ଞା। ଯେତେବେଳେ ଲକଡାଉନ ଖୋଲିଯିବ, ଯେତେବେଳେ ସ୍ୱାଭାବିକ ହେବ ଜୀବନଯାତ୍ରା, ଲଢ଼େଇ ଆମର ବି ଜୀବନ ସ୍ୱାଭାବିକ ହେଇଯିବ। ସେତେବେଳକୁ ବିଧାନସଭାରେ ଆମର ପ୍ରସ୍ତାବ ପାରିତ କରିବା ପାଇଁ ଆମେ ପ୍ରସ୍ତାବ ଦେବୁ ସରକାରଙ୍କୁ। ଲକ୍ଷାଧିକ ଲୋକ ଆମେ ସମାଗମ କରିବୁ, ବିଧାନସଭା ସମ୍ମୁଖରେ ଆମ ପ୍ରସ୍ତାବ ରଖିବୁ।
ନମସ୍କାର, ମୋ ନାଁ ସୁଦୀପ୍ତା ବାରିକ, ମୟୂରଭଞ୍ଜ ଜିଲ୍ଲା ଆବାହକ, ଏମ୍ଏସ୍ଏମ୍ ଗ୍ରୁପର ମଧ୍ୟବିତ୍ତ ସଂଗ୍ରାମ ମଞ୍ଚର ଆବାହକ।
ଆଜି ଯେଉଁ ମଧ୍ୟବିତ୍ତ ସଂଗ୍ରାମ ମଞ୍ଚର ଯେଉଁ ବୈଠକ ଥିଲା, ତ କିପରି ଥିଲା ବୈଠକ?
ବୈଠକ ବହୁତ ଭଲ ଥିଲା। ଆମର ଆସିଥିଲେ ରାଜ୍ୟର ଆବାହକ ରାସବିହାରୀ ପୃଷ୍ଟି, ତାଙ୍କ ସହିତ ଶକ୍ତି ଭାଇ ଆଉ ଜଣେ ଆଡଭୋକେଟ୍ ବି ଆସିଥିଲେ। ତ ବହୁତ ଭଲ ଥିଲା। ବେଶୀ ଭଲ ଲାଗିଲା ଆମର ମୟୂରଭଞ୍ଜ ଟିମ୍, ଆମର ଯେତିକି ଅଛନ୍ତି ବହୁତ ଏକ୍ସାଇଟେଡ୍ ଥିଲେ। ମିଟିଂ ହଉ ବାରମ୍ବାର ସେମାନେ କହୁଥିଲେ, କିନ୍ତୁ କରୋନା ପାଇଁ ଆମେ କରିପାରିନଥିଲୁ। ସବୁ ପ୍ରକାର ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ମିଟିଂ ବି କରିଥିଲୁ। ମାନେ ଆମେ କିଛି କରିବା ପାଇଁ ଚାହୁଁଛୁ। ଯାହା ବି ଗୋଟେ ବହୁତ ଭଲ ଆମ ପାଖକୁ ଆସିଛି ପ୍ରୋଜେକ୍ଟ ଯେ ମଧ୍ୟବିତ୍ତ ସଂଗ୍ରାମ ମଞ୍ଚ, ଯେଉଁମାନେ କି ଏପର୍ଯ୍ୟନ୍ତ ଅବହେଳିତ ହେଇ ଚାଲିଛନ୍ତି, ତାଙ୍କ ପାଇଁ କେହି ସ୍ୱର ଉତ୍ତୋଳନ କରିପାରିନାହାନ୍ତି, ଯାହାକୁ କି ଆମର ପୃଷ୍ଟି ଭାଇ ଆମ ପାଖରେ ଆଣିକି ପହଞ୍ଚେଇଲେ। ଆଉ ମୁଁ ଦେଖୁଛି ଅନ୍ୟ କେସ୍ରେ ଲୋକଙ୍କୁ ଡାକାଯାଏ, ଆସ, ମିଶ, ଇଏ କର, ବଟ୍ ଆମର ଏଇ ମଧ୍ୟବିତ୍ତ ସଂଗ୍ରାମ ମଞ୍ଚରେ ଆମେ କାହାକୁ ରିକ୍ୱେଷ୍ଟ କରୁନୁ ଆମ ଦଳରେ ମିଶନ୍ତୁ। ଆପେ ଆପେ ଲୋକ 2 ମାସରେ 7000 ଅତିକ୍ରମ କରିଗଲେ। ଏଇଟା ୟାଠୁ ବଡ଼ ଆଚିଭମେଣ୍ଟ ବୋଧେ କୌଣସି ସଂସ୍ଥା ହେଇନି କି କୌଣସି।